ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ଡିଜିଟାଲ ମିଡ଼ିଆ ଆସୋସିଏସନ ଅଫ୍ ଓଡ଼ିଶାର ପ୍ରଥମ ସାଧାରଣ ବୈଠକ।
ଆପଣମାନେ ଯେଉଁ ଲକ୍ଷ୍ୟ ନେଇକରି ସାମ୍ବାଦିକ ପାଇଁ ଆସିଲେ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ମହାବୀର ହନୁମାନ ମନ୍ଦିର ପରିସରରେ ଡିଜିଟାଲ ମିଡ଼ିଆ ଆସୋସିଏସନ ଅଫ ଓଡିଶା ଡିଏମ୍ଏଓ ପକ୍ଷରୁ ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ବରିଷ୍ଠ ସାମ୍ବାଦିକ ଶ୍ରୀ ତୁଷାର ପଟ୍ଟନାୟକଙ୍କ ସଭାପତିତ୍ୱରେ ସଂଘର ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯୁବ ସାମ୍ବାଦିକ ବଳରାମ ପଲାଇ ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ମିଶ୍ର, ଲକ୍ଷ୍ମଣ ସାମନ୍ତରାୟ, ଅନିଲ କୁମାର ପାଣିଗ୍ରାହୀ, ନାରାୟଣ ମିଶ୍ର, ସରୋଜ ମିଶ୍ର ଯୋଗଦେଇ ଡିଜିଟାଲ ମିଡ଼ିଆ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଡିଜିଟାଲ ମିଡ଼ିଆ ସାମ୍ପ୍ରତିକ ସମୟରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ବେଳେ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛି। ଏଥିପାଇଁ ଗୋଟିଏ ସଂଘର ଆବଶ୍ୟକତା ରହିଛି ବୋଲି ବିଚାର କରି ସର୍ବସମ୍ମତି କ୍ରମେ ଶ୍ରୀ ଲକ୍ଷ୍ମଣ ସାମନ୍ତରାୟଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିଲା। ବିଭିନ୍ନ ସମୟରେ ୱେବ୍ ସାମ୍ବାଦିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେପରି ସମସ୍ତ ସୁବିଧା ମିଳିପାରିବ ଓ ସାମ୍ବାଦିକଙ୍କ ଜୀବନଚର୍ଯ୍ୟା ନେଇ ଯୁବ ଆଇନଜୀବୀ ତଥା ପରାମର୍ଶଦାତା ଅନିଲ କୁମାର ପାଣିଗ୍ରାହୀ ବିସ୍ତୃତ ସୂଚନା ଦେଇଥିଲେ।
ଆଜି ସୁଦୂର ଭୁବନେଶ୍ୱରରୁ ପଟ୍ଟନାୟକ ସାର୍ ଆସିଲେ, ଆମକୁ ଅନେକ ତଥ୍ୟ ମନୋବଳ ତିଆରି କଲେ। ସେଇଭଳି ବିଧିବଦ୍ଧ ଭାବେ ଆମେ ପଞ୍ଜୀକରଣ ପରେ ରାମେଶ୍ୱରଙ୍କ ପ୍ରଭୁଙ୍କ ପାଖରେ ଦୀପ ଜାଳି ବୈଠକ ଆରମ୍ଭ କଲେ। ଆପଣଙ୍କର ସଭାପତି ମଧ୍ୟ ସାନ୍ତରା ସାର୍ ନେତୃତ୍ୱ ନେଲେ। ସେଇଭଳି ଆମର ସବୁଠୁ ବୟୋଜ୍ୟେଷ୍ଠ, ତାଙ୍କ ଦିଗ୍ଦର୍ଶନରେ ଅନେକ ପ୍ରଶ୍ନ ଆମେ ଥୋଇ ଦେଇଥିଲେ ମଧ୍ୟ ହେଲା। ରାଜ୍ୟ ଡିଜିଟାଲ ମିଡ଼ିଆ ରେଜିଷ୍ଟ୍ରେସନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଏଇ ଯେଉଁ ଗ୍ୟାପ୍, ଏଇ ଗ୍ୟାପ୍ରେ କୌଣସି ସାମ୍ବାଦିକଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, ବ୍ୟକ୍ତିଗତ କାର୍ଯ୍ୟ ହୁଏ କିମ୍ବା ଏଣ୍ଟି ସୋସିଆଲ କିମ୍ବା ପ୍ରଶାସନ ତରଫରୁ ଯଦି କିଛି ହୁଏ, ରାତାରାତି ଡେସିସନ ନେଇ ସେ ଗାଁ, ସେ ପୋଲିସ, ସେ ପ୍ରଶାସନର ପକ୍ଷ ଆମେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେବୁ ବୋଲି ଆପଣ। ତେଣୁ ସେଇଭଳି କ୍ଷୀରୋଦ ବେହେରା, ଇଏ ପଞ୍ଚୁପାଣ୍ଡବଙ୍କ ଭାଇ ଭଳିଆ ଏକ ନୀରବ ସହିଷ୍ଣୁ ରହିଥିବା ଏକ ପିଲା। ଏବଂ ଆଜି ଆମେ ସମସ୍ତେ କଥା ହେଲୁ, ଏ କି ସଂଘରେ ସଂଘ କେମିତି ଚାଲିବରେ ଚାଲିବ। ଯେଉଁମାନେ ବଛା ବଛା ପିଲା, ଆଜି କିଏ ହିଞ୍ଜିଳିରେ, କିଏ ଜଗନ୍ନାଥ ପ୍ରସାଦରେ, ଯେଉଁମାନେ ଖୁବ୍ ଜିଦ୍ଦି କରିକିରି ବ୍ୟାଗ୍ ପକେଇକିରି ଡିଜିଟାଲ ମିଡ଼ିଆ ବୋଲି କହୁଛନ୍ତି, ସେ ପିଲାମାନଙ୍କୁ ନେଇ ଏ ଜିଲ୍ଲା କମିଟିରେ ରଖାଯିବ ଏବଂ କୌଣସି ପାତର ଅନ୍ତର କରାଯିବ ନାହିଁ। କୌଣସି ଚାନ୍ଦା ଭେଦା ଆମର ଆବଶ୍ୟକ ନାହିଁ। ଅତି ଖୁସି ଲାଗିଲା, ସାର୍ ରାଜ୍ୟରୁ ଆସିଛନ୍ତି, ସିଏ ଜିଲ୍ଲାରୁ ଆସିଛନ୍ତି, ଆମ ଭୀଷ୍ମ ପିତାମହ ଭଳିଆ ଆମର ପରାମର୍ଶଦାତା। ଏବଂ ଯେତେ ଲୋକ ଆସି, ଯେତେ ଭାଇମାନେ ମିଡ଼ିଆରେ ଆସିଥିଲେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବୈଠକରେ ବସିକିରି ଆବେଗ ଭାବେ ଯେଉଁ ଶୁଣିଲେ, ନହେଲେ ମିଟିଂ କୁଆଡ଼େ ହେଉଥିବ, କୁଆଡ଼େ ଯାଉଥିବ। ଏ ଭିତରେ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେବା। ଆମେ ଖୁସି ସବୁଠୁ ଯେ ଦୁଇ ତିନି ଜଣ ଆଇନଜୀବୀ ଆଇନ ଅଛି। ତେଣୁ ମାଗଣାରେ ଓକିଲାତିରେ ଆଇନରେ ଆପଣମାନଙ୍କୁ ସହଯୋଗ କରିବା ପାଇଁ ଯେଉଁ ପର୍ଯ୍ୟନ୍ତ ଆମେ ଅଛୁ, ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିବୁ। ହାଇକୋର୍ଟ ପର୍ଯ୍ୟନ୍ତ ଯାଇକରି ଆପଣଙ୍କର ଲଢ଼ୁ ବୋଲି।
ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୈଠକରେ ସଂଘର ଆବଶ୍ୟକତା ଓ ଗୁରୁତ୍ୱକୁ ନେଇ ଅତି ସୁନ୍ଦର ଭାବେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଡିଜିଟାଲ ମିଡିଆର ଭୂମିକା ଏବଂ ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ସହ କରୋନା ସଚେତନତା ସ୍ୱରୂପ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ବୁଗୁଡ଼ାରେ ସାମ୍ବାଦିକଙ୍କୁ ଗିରଫର ପ୍ରତିବାଦ ସ୍ୱରୂପ ଗଣମାଧ୍ୟମର କଣ୍ଠରୋଧ କରାଯିବା ଘଟଣାକୁ ନିନ୍ଦା କରାଯାଇଥିଲା। ସାମ୍ବାଦିକ ପରସ୍ପର ସହଯୋଗ କରିବା ସହିତ ଆଗକୁ ଯେମିତି ସମସ୍ତ କର୍ତ୍ତବ୍ୟରତ ସାମ୍ବାଦିକ ସରକାରୀ ସୁବିଧା ପାଇପାରିବେ, ସେ ନେଇ ତୁଷାର ପଟ୍ଟନାୟକ ମତ ରଖିଥିଲେ। ଆସନ୍ତା ଡିସେମ୍ବର 16 ତାରିଖ ଦିନ ବ୍ରହ୍ମପୁରଠାରେ ଦ୍ୱିତୀୟ ବୈଠକ ହେବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଶେଷରେ ନବନିର୍ବାଚିତ ସଭାପତି ଶ୍ରୀ ଲକ୍ଷ୍ମଣ ସାମନ୍ତରାୟ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହ ଆଗାମୀ ବୈଠକ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। କୋଭିଡ ନିୟମ ମାନି ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ୱେବ୍ ମିଡିଆର 80ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମ ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ ମୋତେ ଆଜି ସଭାପତି ଭାବରେ ମନୋନୀତ କଲେ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ। ଯାହା ମୋ ଉପରେ କିଛି ମୋର ଯେତିକି ଉପସ୍ଥିତ ମିଡ଼ିଆ ବନ୍ଧୁମାନେ ବିଶ୍ୱାସ ରଖିଲେ, ତେଣୁ ମୁଁ ବି ଆଜିଠୁ ଯେଉଁ ପଦ ପାଇଲି, ମୁଁ ବି ଚେଷ୍ଟା କରିବି ଯେ ତାଙ୍କର ବିଶ୍ୱାସ କେବେ ପାଣିରେ ଯିବନି। ଆଉ ସେମାନଙ୍କର ଯାହା ଇଚ୍ଛା ଥିଲା ଯେ ଆମର ଆସୋସିଏସନକୁ ପୁରା ଗୋଟେ ଷ୍ଟ୍ରଙ୍ଗ କରି, ମାନେ ଏକତା ହେଇ ଚାଲିବା, ମୁଁ ବି ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ମୋର ସମୟ ବି ସେଥିରେ ମୂଲ୍ୟବାନ ସମୟ ବି ଦେବି।
ସାର୍, ଏଇଟା ଆସିକାରେ ହେବ ନା ଗଞ୍ଜାମ ଜିଲ୍ଲାର ଅନ୍ୟ ସ୍ଥାନରେ ହେବ ସଂଗଠନ?
ଏ ସଂଗଠନ ଆମେ ଯାହା ନିଷ୍ପତ୍ତି ନେଲୁ, ଆଲଫାବେଟିକାଲି ଏ ବି ସି କରି ଆମେ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟିଏ ଜାଗାରେ ଆମେ ସଭା ସମିତି କରିବୁ, ମିଟିଂ କରିବୁ ଆଉ ସମସ୍ତ ଆମର ମିଡ଼ିଆ ବନ୍ଧୁମାନଙ୍କୁ ସେଥିରେ ସ୍ୱାଗତ କରୁ, ଡାକିବୁ, ନିମନ୍ତ୍ରଣ ଦେବୁ। ଆଉ ପ୍ରତି ମିଟିଂରେ ଆମର କିଛି ନା କିଛି ଡେଭଲପ୍ ୱାର୍କ ଆମେ ଚିନ୍ତା କରିବା ଏବଂ ସମାଜର କେମିତି ଉନ୍ନତି କରିବା ଏବଂ ଲୋକଙ୍କ ପାଖରେ କେମିତି ଆମେ ପହଞ୍ଚି ପାରିବା ଏବଂ ଆମେ କେମିତି ସୁନାମ ମାନେ ନାମ ପାଇବା, ତା ଉପରେ ଆମେ ଚେଷ୍ଟା କରିବା।
ସଭାପତି ଭାବେ ଚୟନ ହେଲା ପରେ ଆପଣ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜି ତ ମୋତେ ସଭାପତି ପଦ ମିଳିଲା, କିନ୍ତୁ ଗତ ବର୍ଷ ଏ ସଭାପତି ଯେଉଁ ଥିଲେ, ବର୍ତ୍ତମାନ ଆସୋସିଏସନଟା ଦୁର୍ବଳ ଥିଲା। ତେଣୁ ମୁଁ ଚେଷ୍ଟା କରୁଛି, ମୁଁ ନେଲା ପରେ ସଭାପତି ପଦ ମୁଁ ଚେଷ୍ଟା କରିବି ଯେମିତି ସଂଗଠନକୁ ଦୃଢ଼ କରିବି।
ମାନ୍ୟତା ମିଳିନାହିଁ ଯେହେତୁ, ସେଥିପାଇଁ ଆମକୁ କିଛି ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଆପଣ ସେମାନଙ୍କୁ କ'ଣ ପ୍ରେରଣା ଦେବେ?
ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଆଜି ଦାୟିତ୍ୱ ନେଇଛି। ମୁଁ ମୋର ସହଯୋଗୀ ଏବଂ ମୋର ଆଡ଼ଭାଇଜର, ମୋର ସାମ୍ବାଦିକ ଭାଇମାନଙ୍କର ପ୍ରସ୍ତାବ ନେବି, ଆଗକୁ ଯେଭଳି କେମିତି କାର୍ଯ୍ୟ ହେବ। ଏବେ ତ ଗୋଟେ ଖୁସିର ଖବର, ଯାହା କେନ୍ଦ୍ର ସରକାର ଆମକୁ ଗୋଟେ କିଛି ଆମର ୱେବ୍ ଡିଜିଟାଲ ମିଡ଼ିଆକୁ ସ୍ୱୀକୃତି ଦେଇଛନ୍ତି। ତ ମୁଁ ସେ ଉପରେ ଚେଷ୍ଟା କରିବି ଯେମିତି ଆମେ ରାଜ୍ୟ ସରକାର ପାଖରେ ବି ଆମର କିଛି ଓଜନ ଟିକେ ରହିବ।
ଗଞ୍ଜାମ ଜିଲ୍ଲା ଆସିକାରୁ କେ ରୁଦ୍ରପ୍ରସାଦ ଆଚାରୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.